ପବିତ୍ର ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମୋ ତରଫରୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମ ଥର ଆସିଛି ପୁରୀରୁ, ପ୍ରଥମ ଥର ଆସିଛି ପୁରୀରୁ କେବଳ ଭୁବନେଶ୍ୱରର ପ୍ରସିଦ୍ଧ ବା ଓଡ଼ିଶାର ରାଜଧାନୀରେ ପୁରୁଣା ଷ୍ଟେସନ ବଜାରର ଦେବୀ ପୂଜା ମଣ୍ଡପ ଦେଖିବା ପାଇଁ ମୁଁ ଆସିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି। ମୁଁ ସନ୍ଧ୍ୟା ଟାଇମ୍ରେ, ଠିକ୍ ଟାଇମ୍ରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ଭାଇମାନେ, ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖି ପାରିବେ ସବୁ ପ୍ରକାର ସିଷ୍ଟମ୍। ମାନେ ମୁଁ ବଢ଼ିଆରେ ଭିଡ଼ିଓ କରିଛି। ପୁରା ନୂଆ ଆକାରରେ ତିଆରି କରାଯାଇଛି, ପୁରା ସୁନ୍ଦର ଲାଗୁଛି। ରାତିରେ ଆହୁରି ଭଲ ଲାଗିବ ଲାଇଟ୍ ଲାଗିଗଲେ, କିନ୍ତୁ ରାତିରେ ବହୁତ ଗହଳି ହେଇଯିବ। ବର୍ତ୍ତମାନ ବି ପ୍ରବଳ ଗହଳି ଅଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଲା ଏଣ୍ଟ୍ରି ଜାଗା। ବର୍ତ୍ତମାନ ମୁଁ ଯାଉଛି ଏଣ୍ଟ୍ରି ଜାଗାକୁ। ଦେଖନ୍ତୁ କେତେ ଲୋକ, କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ଏଇଟା କେଉଁ ଜାଗାର କପି କରାଯାଇଅଛି। ପୁରୁଣା ଷ୍ଟେସନ ବଜାର। ଯେମିତି ହେଲେ ଆପଣ କମେଣ୍ଟ କରିବେ। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଭିତର କେମିତି କରାହେଇଛି। ସବୁ ବର୍ଷ ଏଠି ନୂଆ ନୂଆ ହୁଏ। ମୁଁ ସେୟା ଭାବିକି ପ୍ରଥମ ଥର ପାଇଁ ଆସିଛି ଦେଖିବା ପାଇଁକା। ବର୍ତ୍ତମାନ ମୁଁ ଭିତରେ ଯାଉଛି। ଭିତରଟା ପୁରା ଆପଣ ଦେଖିବେ ପୁରା ଜଙ୍ଗଲ ଟାଇପ୍ର କରାଯାଇଛି, ପୁରା ଜଙ୍ଗଲ ଭଳିଆ ହେଇଛି। ଆଉ ତା ଭିତରେ ଲୋକଙ୍କୁ କେତେ ଟାଇଟ୍ରେ ଯାଉନ୍ତି। ପୁରା ଗୁଳୁମୁଳିଆ ଗରମ ହେଉଛି। ଆରଥରକ ଆସିଥିଲେ, ଆରଥରକ ହେଇଥିଲା ଯେଉଁ ଆମର ଡଲଫିନ୍ ଫଲଫିନ୍ ସବୁ ମାଛ ତା ଭିତରେ ବୁଲୁଥିଲେ, ମାନେ ସବୁ ତିଆରି କରାହେଇଥିଲା କାଗଜ ସୋଲରେ। ଏଇଟା ପୁରା ଜଙ୍ଗଲ ଭିତରେ ଯିବାକୁ ଜଙ୍ଗଲ ଟାଇପ୍ର କରାଯାଇଛି। ଦେଖନ୍ତୁ, ଲାଇଟ୍ ଲାଗିଯାଇଛି, କେମିତି ଦେଖାଯାଉଛି। ଲୋକ କେତେ ଗହଳି, ପ୍ରବଳ ଲୋକ। ପୁରା ଝାଳରେ ମୁଁ ଗାଧେଇ ପଡ଼ିଲାଣି ଭିତରେ। ଆଉ କିଛି ସମୟ ପରେ ଦେଖିବେ ଭିତର କେମିତି ଡିଜାଇନ୍ ହେଇଛି ବି ଦେଖିବା। ଏତେ ସୁନ୍ଦର ଭାବରେ କରିଛନ୍ତି। କାରିଗରମାନଙ୍କୁ ଧନ୍ୟବାଦ ଦେବା କଥା, ଆଉ ଯେଉଁମାନେ ପୂଜା କମିଟିରେ ଅଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର। ଆଉ ଆପଣମାନେ ଦେଖିନାହାନ୍ତି ଷ୍ଟେସନ ବଜାରର, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଭଲ ଲାଗିବ। କେତେ ଗହଳି ଦେଖନ୍ତୁ, କେତେ ଲମ୍ବାରେ ଜଙ୍ଗଲ ଟାଇପ୍ର କରାହେଇଛି। ପୁରା ଅଖା ଫଖା କେମିତି କ'ଣ ଦିଆ ହେଇ କରାହେଇଛି। ପୁରା ପତ୍ର ହେଇଛି, ଗଛ ବି ମୋଟା ମୋଟା କରାହେଇଛି ଭାଇନା ସାଙ୍ଗମାନେ। ଆଉ ଅଳ୍ପ ବାଟ ରହିଲା, ତଥାପି ପ୍ରବଳ ଜାମ୍। ଦେଖନ୍ତୁ ଦୁଇପଟେ ଲୋକ, ମାନେ ଏତେ ଶୀଘ୍ର ଆସିକି ବି ଜାମ୍। ଆପଣ ଯଦି ରାତିରେ ଆସିବେ ପୁରା ଅଣନିଶ୍ୱାସୀ ହେଇଯିବେ। ଶୀଘ୍ର ଆସିଲେ ଟିକେ ଫାଙ୍କାରେ ଆପଣମାନେ ବୁଲିକି ଯାଇପାରିବେ। କେତେ ଦିନ ପରେ ମୁଁ ଆସିଛି ପୁରୁଣା ଷ୍ଟେସନ ବଜାର ଦେଖିବା ପାଇଁକା। ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି। ଆସିଗଲେ, ପାଖେଇ ଆସିଗଲେ। ବର୍ତ୍ତମାନ ଦେଖନ୍ତୁ ଭିତର କେମିତି ଡିଜାଇନ୍ କରାହେଇଛି। ଏ ଦୂରରୁ ଦେଖାଯାଉଛି ପୁରା ଭିତରେ କ'ଣ ପୁରା ଘର ଟାଇପ୍ର କରାହେଇଛି, ଆଧୁନିକ ଘର ଭଳିଆ। ପାହାଡ଼ ହେଇଛି। ଦେଖନ୍ତୁ କେତେ ଲୋକ ପୁରା ଲାଇନରେ ଲାଗିଛନ୍ତି। ବାବା, ଏତେ ଲୋକ ଦେଖିକି ପୁରା ମୁଁ ପୁରା ଗରମ ହେଇକି ଝାଳରେ ଓଦା ହେଇଗଲାଣୁ। କେତେ ଲୋକ ହେଇଛନ୍ତି। ମାନେ ପାହାଡ଼ ଗୁମ୍ଫା, ଜଙ୍ଗଲ, ଜଙ୍ଗଲ ଭିତରେ ଗୁମ୍ଫା, ଆଉ ଗୁମ୍ଫା ଭିତରେ ଘର, ରାଜବାସ ଘର ଟାଇପ୍ର ହେଇଛି।
ଆପଣ ବି ଯେଉଁ ଭାଇମାନେ ସବୁ ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାରେ ଅଛନ୍ତି, ଗୋଟେ ସମୟ ବାହାର କରି ଆପଣ ବି ଆସନ୍ତୁ, ଗୋଟେ ଥର ଭୁବନେଶ୍ୱର ବୁଲିକି ଯାଆନ୍ତୁ। ଦେଖନ୍ତୁ ଘର ଭିତରଟା ପୁରା କେମିତି ଲାଗୁଛି, ମସ୍ତ ଲାଗୁଛି ପୁରା। ଲାଇଟ୍ ଖୁଞ୍ଚା ହେଇଛି, ଘର ଭଳିଆ ହେଇଛି। ଦେଖନ୍ତୁ, ପୁରା ଓରିଜିନାଲ ଘର। କେତେ ଲୋକ ଆଉଛନ୍ତି ଦେଖନ୍ତୁ, ପୁରା ଓରିଜିନାଲ ଘର ଭଳିଆ ଦେଖାଯାଉଛି। ପୁରା ଲାଇଟ୍ ସେଇ ସିଷ୍ଟମ ଲାଗିଛି। ଦେଖନ୍ତୁ, ଦିତାଲା ତିନିତାଲା। ମା ଆସିଗଲେ। ମାନିବାକୁ ପଡ଼ିବ, ଯେଉଁ କାରିଗର ମାନେ ତିଆରି କରିଛନ୍ତି, ମାନିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଦେବୀ ଆସିଗଲେ, ମା ଆସିଗଲେ, ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତ ଭାଇ ଭଉଣୀ ଆଉ ସାଙ୍ଗମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହେଉ, ସେତିକି ମୁଁ ଆଶୀର୍ବାଦ ମାଗୁଛି। ସମସ୍ତଙ୍କର ଭଲ ହେଉ, ସମସ୍ତେ ଭଲରେ ଭଲରେ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦେବୀ, ନମସ୍କାର।